ସଚେତନ ନାଗରିକ ମଞ୍ଚ ବାଲେଶ୍ୱର ପକ୍ଷରୁ ଆମରଣ ଅନଶନ। 90 ଦଶକରେ ବାଲେଶ୍ୱର ଜିଲ୍ଲାରେ ବୃହତ ଶିଳ୍ପ ଭାବେ ବିରଳା ଟାୟାର୍ସ, ଇସ୍ପାତ ଏଲୟୁଜର ସମେତ ବହୁ ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା। ଏହି ଦୁଇଟି ଶିଳ୍ପ ସଂସ୍ଥାରେ ସହସ୍ରାଧିକ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇଥିଲେ। ଫଳରେ ସେମାନଙ୍କ ପରିବାର ସମେତ ବାଲେଶ୍ୱର ଜିଲ୍ଲାର ଲକ୍ଷାଧିକ ଲୋକେ ଜୀବିକା ଅର୍ଜନ କରୁଥିଲେ। କିନ୍ତୁ ଉପରୋକ୍ତ ଦୁଇଟି କାରଖାନା ସମେତ ଅନ୍ୟାନ୍ୟ କାରଖାନାଗୁଡ଼ିକ ବନ୍ଦ ହୋଇଯିବା ଫଳରେ ଶ୍ରମିକ ଓ କର୍ମଚାରୀମାନେ ନିଜ ନିଜର ଜୀବିକା ହରାଇଛନ୍ତି। ତେଣୁ ବାଲେଶ୍ୱର ଜିଲ୍ଲାର ଅର୍ଥନୀତି ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଏଥିପାଇଁ ବାଲେଶ୍ୱରର ସଚେତନ ନାଗରିକମାନେ କାରଖାନା ପୁନଃ ପ୍ରଚଳନ ପାଇଁ ଐକ୍ୟବଦ୍ଧ ହୋଇ ଆଜି ଯୁବ ନେତା ଶ୍ରୀଯୁକ୍ତ ବିକ୍ରମ ପଣ୍ଡାଙ୍କ ଆବାହକତ୍ୱରେ ବାଲେଶ୍ୱର ଜିଲ୍ଲାପାଳ ଅଫିସ କଚେରୀ ପରିସରରେ ଆମରଣ ଅନଶନରେ ବସିଛନ୍ତି। ଏହି ଅନଶନରେ ଆବାହକ ଶ୍ରୀ ବିକ୍ରମ ପଣ୍ଡା, ଟ୍ରେଡ୍ ୟୁନିୟନ ନେତା ଶ୍ରୀ ଗୌରାଙ୍ଗ ପାଣିଗ୍ରାହୀ, ଛାତ୍ର ନେତା ଶ୍ରୀ ଜୀବନ ସଂଗ୍ରାମ ମିଶ୍ର, ହିମାଂଶୁ ଶେଖର ପୋହାନ, ରବୀନ୍ଦ୍ର ରାଉତ, ସୁଶାନ୍ତ ରଣା, ସଂଯୁକ୍ତା ବେହେରା, ଜ୍ଞାନେନ୍ଦ୍ର ମହାନ୍ତି, ଅକ୍ଷୟ ପାଲ, ଆଲୋକ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ବିକ୍ରମ ନନା ଯେଉଁ ବସିଛନ୍ତି ଆଜି, ବିର୍ଲା ଟାୟାର ଯେଉଁ ଇସ୍ପାତ ଆଲଏଜ୍ ବନ୍ଦ ହେଇଯାଇଛି, ବାଲେଶ୍ୱରର ବହୁତ ପୁରୁଣା ଶିଳ୍ପ, ଆପଣମାନେ ଜାଣିଥିବେ, ସେଇଟା ବନ୍ଦ ହେଇଯାଇଛି। ବନ୍ଦ ହେବା ଫଳରେ ଜୀବନ ଜୀବିକା ଉପରେ ବହୁତ ବହୁତ ଖରାପ ପ୍ରଭାବ ପଡ଼ୁଛି। ତେଣୁ ଆମର ଗୋଟେ ହେଲ୍ପିଂ ସୋସାଇଟି ସଂଗଠନ ଅଛି, ବହୁତ ସଂଗଠନକୁ ବି ଜଣାଯାଇଥିଲା ଏ ବିଷୟରେ। ତେଣୁ ଆମ ହେଲ୍ପିଂ ସୋସାଇଟିକୁ ଏ ବିଷୟରେ ଚିଠି ମାଧ୍ୟମରେ ଜଣାଯାଇଥିଲା। ତେଣୁ ଆମ ସଭାପତି, ମୁଁ ଉପସଭାପତି ଅଛି। ତେଣୁ ଆମେ ଆଜି ଆସିଛେ ବିକ୍ରମ ନନାଙ୍କ ସହିତ ବସିକି ଏ କାର୍ଯ୍ୟକୁ ସମର୍ଥନ କରୁଛେ। ଆଉ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛେ, ଯେତେ ଜଲ୍ଦି ପାରୁଛନ୍ତି ଆପଣ ବିର୍ଲା ଟାୟାର ଇସ୍ପାତ ଖୋଲିକି ଲୋକଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦିଅନ୍ତୁ।
ଦୀର୍ଘ ଦିନ ତ ବନ୍ଦ ହେଇକି ରହିଛି, ଆପଣଙ୍କ ଅନଶନ ବସିଲେ କ'ଣ ସରକାର ଶୁଣିବେ?
ହଁ, ନିହାତି ସରକାର ଶୁଣିବେ, ଆଶା ଅଛି।
ଏଇଟା ଏଇ କାର୍ଯ୍ୟକ୍ରମ ଆଜି ଗୋଟେ ଦିନରେ ସୀମିତ ରହିବ ନା ଆଉ କଣ୍ଟିନ୍ୟୁ ଚାଲିବ?
ନା, ଆମର ଆମରଣ ଅନଶନଟା ଅଛି। ଆମେ ଯେତେ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ଏହାର ନ ପାଇଛେ, ଆମେ ଏମିତି ଅନଶନରେ ବସିବୁ।
ବାଲେଶ୍ୱରରେ ଯେଉଁ ଦୁଇ ବୃହତ ଶିଳ୍ପ ଥିଲା, ଇସ୍ପାତ ଆଲଏଜ୍ ଓ ବିର୍ଲା ଟାୟାର, ସେ ବିଗତ 2 ବର୍ଷ ପାଖାପାଖି ହେଲା ବନ୍ଦ ହେଇପଡ଼ିଛି ଏବଂ ଯାହାଫଳରେ ବହୁ ଶ୍ରମିକ ଯୁବକ ବେକାର ହେଇଛନ୍ତି। ତେଣୁ ଇଏ ଦୁଇ ବୃହତ ଶିଳ୍ପକୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ଆଜି ଆନ୍ଦୋଳନ ଆରମ୍ଭ ହୋଇଛି। ବାଲେଶ୍ୱର ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି, ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ। ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ବାଲେଶ୍ୱରବାସୀଙ୍କୁ, ଏ ଯେଉଁ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ ହୋଇଛି, ଏଥିରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଏ ହକ୍ କେମିତି ଆମେ ପାଇପାରିବା ତାକୁ ନିଶ୍ଚିତ କରନ୍ତୁ।
ବାଲେଶ୍ୱର ଜିଲ୍ଲାରୁ ଜୀବନ ପାର୍କିଂ ରିପୋର୍ଟ, ଭାରତ ନ୍ୟୁଜ୍।